ସୋସିଆଲ ମିଡିଆରେ ଅନୁଭବକୁ ନେଇ ଚର୍ଚ୍ଚା। ବର୍ଷାଙ୍କ ମାଙ୍କୁ କାହିଁକି କୁଣ୍ଢେଇ ଧରି କାନ୍ଦିଲେ ଅନୁଭବ? କେଉଁ ଭୁଲ ପାଇଁ ପୁଣି ବର୍ଷାଙ୍କ ମାଙ୍କ ପାଖକୁ ଗଲେ ଅନୁଭବ? କାହିଁକି ଏମିତି ଭୋ ଭୋ ହୋଇ କାନ୍ଦି ଉଠିଲେ ଅନୁଭବ? ବର୍ଷାଙ୍କ ମା ଅନୁଭବକୁ କ'ଣ କହିଲେ, ଆସନ୍ତୁ ଜାଣିବା। ହଁ ଆଜ୍ଞା, ସୋସିଆଲ ମିଡିଆରେ ପୁଣି ଭାଇରାଲ ହେବାରେ ଲାଗିଛି ଅନୁଭବଙ୍କର ଏହି ଫଟୋ, ଯେଉଁ ଫଟୋ ଦେଖି ଲୋକେ କହୁଛନ୍ତି, ଏମିତି କେଉଁ ଭୁଲ ପୁଣି କରିଦେଲେ ଅନୁଭବ ମହାନ୍ତି? କାହିଁକି ବର୍ଷାଙ୍କ ମାଙ୍କୁ ଧରି ଭୋ ଭୋ ହୋଇ କାନ୍ଦି ଉଠିଲେ? ଏହି କାନ୍ଦ ଆଉ ବର୍ଷାଙ୍କ ପାଇଁ ନୁହେଁ ତ? କାହିଁକି ନା ନିକଟରେ ଅନୁଭବ ଆଉ ଜାଗୃତିଙ୍କ ବିବାହକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା। ଆଉ ଏହି କଥା ଶୁଣି କାଳେ ବର୍ଷାଙ୍କ ମା ଭାଙ୍ଗି ପଡ଼ିଥିବେ, ସେଥିପାଇଁ ତାଙ୍କୁ ଅନୁଭବ ବୁଝାଇବାକୁ ଯାଇଥିବେ, ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ଲୋକେ କହୁଛନ୍ତି, ନିଜ ଜ୍ୱାଇଁ ଅନୁଭବ ମହାନ୍ତିଙ୍କୁ ପାଖରେ ଦେଖି କାନ୍ଦି ପକାଇଥିବେ ଆଉ କହିଥିବେ, ମୋ ଝିଅକୁ କ୍ଷମା କରିଦେବ। ଆଉ କିଛି ଲୋକ କହୁଛନ୍ତି, ଅନୁଭବ କାଳେ ତାଙ୍କ ବିବାହ ନିମନ୍ତ୍ରଣ ପତ୍ର ନେଇ ବର୍ଷାଙ୍କ ଘରକୁ ଯାଇଥିବେ ଆଉ ବର୍ଷାଙ୍କ ମା ସେହି ନିମନ୍ତ୍ରଣ ପତ୍ରକୁ ଦେଖିଲା ପରେ ଭୋ ଭୋ ହୋଇ କାନ୍ଦି ଉଠିଥିବେ। ଶେଷରେ ଅନୁଭବ ତାଙ୍କୁ ବୁଝାଇଥିବେ। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ ପୁଣି ଥରେ କହି ରଖିବୁ ଯେ ଅନୁଭବ ବର୍ଷାଙ୍କ ମାଙ୍କୁ କୁଣ୍ଢେଇ ଧରି କାନ୍ଦୁଥିବା ବେଳେ ଏହି ଫଟୋଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଲୋକମାନେ ମଧ୍ୟ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ତେବେ ଦିନ ଥିଲା ରିଲ୍ ଲାଇଫ୍ରୁ ଅନୁଭବ ବର୍ଷାଙ୍କୁ ନିଜର କରିଥିଲେ। କିଛି ବର୍ଷ ସାଂସାରିକ ଜୀବନ ମଧ୍ୟ ବହୁତ ଭଲରେ କାଟିଥିଲେ। ବର୍ଷା ଜଣେ ଭଲ ଝିଅ ନୁହେଁ, ସେ କେବେ ବି ଶଙ୍ଖା ସିନ୍ଦୁରକୁ ସମ୍ମାନ ଜଣାଉନଥିଲେ ବୋଲି ପ୍ରତ୍ୟେକ ସମୟରେ ଅନୁଭବ ଅଭିଯୋଗ ଆଣୁଥିଲେ। କିନ୍ତୁ ଏବେ ସୋସିଆଲ ମିଡିଆରେ ଅନୁଭବ ଏବଂ ବର୍ଷାଙ୍କ ମାଙ୍କର ଫଟୋ ବେଶ ଭାଇରାଲ ହେବା ପରେ ଲୋକେ କହୁଛନ୍ତି, ଏମିତି କିଛି କାଳେ ଜାଗୃତି ଅନୁଭବକୁ କହିଦେବେ, ବର୍ଷାଙ୍କ ଘରକୁ ଯାଇ ନିମନ୍ତ୍ରଣ ଦେଇ ଆସ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ସତରେ କ'ଣ ଅନୁଭବ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି? ସତରେ କ'ଣ ଅନୁଭବଙ୍କ ମାଙ୍କ ପାଖକୁ ଯାଇଥିଲେ ନିଜ ଦ୍ୱିତୀୟ ବିବାହର ନିମନ୍ତ୍ରଣ ପତ୍ର ନେଇ? ଅନେକ ଲୋକ ଅନେକ କିଛି ଆଲୋଚନା କରୁଛନ୍ତି ଏବଂ ସୋସିଆଲ ମିଡିଆରେ ଏହି ଫଟୋଟି ମଧ୍ୟ ଖୁବ୍ ଭାଇରାଲ ହେବା ସହ ଲୋକମାନେ ଏହି ଫଟୋଟିକୁ ଖୁବ୍ ସେୟାର ମଧ୍ୟ କରୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଅନୁଭବ କେଉଁ କାରଣ ପାଇଁ ବର୍ଷାଙ୍କ ମାଙ୍କୁ କୁଣ୍ଢେଇ ଧରି କାନ୍ଦୁଥିଲେ, ନା ଲୋକମାନେ ଯାହା ଅନୁମାନ କରୁଥିଲେ ସେହି ଅନୁମାନ ସବୁ ସତ ହୋଇଯିବ। Bureau report, BNS live.